ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ପରିସ୍ଥିତି ଏବେ କିପରି ରହିଛି ବଲାଙ୍ଗୀର ଏବଂ କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଏଇ ଯୋଉ 2 ଘଣ୍ଟିଆ ବନ୍ଦ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଏଇଟା ନବନିର୍ମାଣ କୃଷକ ସଂଘ ଦ୍ୱାରା ସାରା ରାଜ୍ୟରେ ବନ୍ଦ ଡାକରା ଦେଇଥିବା ବେଳେ 2 ଘଣ୍ଟିଆ ବନ୍ଦ, ବଲାଙ୍ଗୀରର ରାମପୁରଠାରେ ମଧ୍ୟ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହା ଦ୍ୱାରା ବହୁତ ଗାଡି ମଟର ଚଳାଚଳ ବନ୍ଦ ରହିଛି ଏବଂ ବହୁ ମାତ୍ରାରେ ଆପଣ ଦେଖିପାରୁଥିବେ କୃଷକମାନେ ଆସିକି ଏଠିରେ ଯୋଗ ଦେଇଛନ୍ତି ଏବଂ ସେମାନେ ନିଜର ଯୋଉ ଯୋଉ ହକ୍ ଦାବି ଅଛି କୃଷକମାନଙ୍କ ପ୍ରତି ସେଟା ନେଇ ସେମାନେ ରାସ୍ତାକୁ ଆଜି ଓହ୍ଲେଇଛନ୍ତି। ଏବଂ ସେମାନେ ଯୋଉ ମହାରାଷ୍ଟ୍ର ଏବଂ ୟୁପିରେ ଯୋଉ ଋଣ ଛାଡ଼ କରାଯାଇଛି କୃଷକମାନଙ୍କ ପ୍ରତି ଏବଂ ଆଗରୁ ନବନିର୍ମାଣ କୃଷକ ତାର ଯୋଉ ଯୋଉ ଦାବି ନେଇକି ରାସ୍ତାକୁ ଓହ୍ଲେଇଥିଲା, ତାକୁ ନେଇକି ପୁଣି ମଧ୍ୟ ଆଜି ଚାଷୀମାନଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲେଇଛି ଏବଂ ଚାଷୀମାନଙ୍କ ଦାବି ନେଇ ସେ ବିଭିନ୍ନ ସମୟରେ କାର୍ଯ୍ୟ କରିଆସୁଛି ଏବଂ ଆଜି ମଧ୍ୟ ସେଥିପାଇଁ ସେମାନେ ରାସ୍ତାକୁ 2 ଘଣ୍ଟିଆ ବନ୍ଦ କରିକି ରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଏଇ ଯୋଉ ମୁଖ୍ୟ ରାସ୍ତା ସମ୍ବଲପୁର ଏବଂ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଲୁଇସିଙ୍ଗିଆ ରାମପୁରଠାରେ ଏହା ବନ୍ଦ ହେଇଛି ଏବଂ ଏଥିରେ ଆପଣ ଦେଖିପାରୁଥିବେ ଏଇ ଅଞ୍ଚଳର ଶହ ଶହ ଚାଷୀ ଅଛନ୍ତି ଏବଂ ସେମାନେ ଏଇ ବନ୍ଦକୁ ସପକ୍ଷରେ ଅଛନ୍ତି। ସ୍ୱସ୍ତିକା,
ଯେଭଳି ଭାବରେ ଆପଣ କହୁଛନ୍ତି ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ବହୁ ମାତ୍ରାରେ ଚାଷୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ସାଧାରଣ ଜନତା ଏହି ବନ୍ଦ ଦ୍ୱାରା କେତେ ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ସାଧାରଣ ଜନତା ଏ ବନ୍ଦରେ ପ୍ରଭାବିତ ଅଛନ୍ତି, କିନ୍ତୁ ପ୍ରଭାବିତ ଥିଲେ ମଧ୍ୟ ଯେହେତୁ ବଲାଙ୍ଗୀର ହେଉଛି ଗୋଟେ ଚାଷୀ ଆତ୍ମହତ୍ୟା ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏଇ ଯୋଉ ଦାବି ରଖିଛନ୍ତି ନବନିର୍ମାଣ କୃଷକ ସଂଘ ମାନେ ଚାଷୀମାନଙ୍କ ପାଇଁ ଯୋଉ ଦାବି ରଖିଛନ୍ତି ତାହା ଯଥାର୍ଥ। ସେଥିପାଇଁ ଲୋକେ ହଇରାଣ ହେଲେ ମଧ୍ୟ ସେମାନଙ୍କ ସମର୍ଥନ କରୁଛନ୍ତି ଏବଂ ସେମାନେ ନିଜ ଏବଂ ନବନିର୍ମାଣ କୃଷକ ସଂଘର ଯୋଉ ରାସ୍ତା ରୋଗ ଅଛି ତାହା ଫଳରେ କୌଣସି ରୋଗୀ କିମ୍ବା କୌଣସି ଅସୁବିଧା ଥିବା ଲୋକର କୌଣସି ଅସୁବିଧା ହଉନି, ସେମାନେ ତାଙ୍କୁ ରାସ୍ତା ଛାଡି ଦଉଛନ୍ତି। କିନ୍ତୁ ଅପରପକ୍ଷରେ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, କାରଣ 2 ଘଣ୍ଟିଆ ଏଇଟା ବନ୍ଦ ହେଇଯିବ। ଦିନ ତମାମ ବନ୍ଦ ରହିଲେ ତ ଲୋକଙ୍କ କିଛି ଅସୁବିଧା ହଉନି, କିନ୍ତୁ 2 ଘଣ୍ଟିଆ ବନ୍ଦ ଅଛି ଯାହାଫଳରେ ସେତିକି ଲୋକଙ୍କର ଅସୁବିଧା ହେବ ନାହିଁ। ମୁଖ୍ୟ ଜିନିଷ ହଉଛି ପ୍ରଶାସନ ଏମାନଙ୍କ ଯୋଉ ଦାବିକୁ ନଜର ରଖି ପ୍ରଶାସନ ଏମାନଙ୍କ ଉପରେ ଧ୍ୟାନ ଦେବା ଉଚିତ। ଯେହେତୁ ବଲାଙ୍ଗୀରରେ ଦୀର୍ଘ ସମୟ ଆମେ ଦେଖି ଆସୁଛୁ ଯେ ଚାଷୀମାନେ ବିଭିନ୍ନ ସମୟରେ ଚାଷ ପାଇଁ ହିଁ ଆତ୍ମହତ୍ୟା କରି ଆସୁଛନ୍ତି ଏବଂ ସରକାର ଏହା ପ୍ରତି ଦୃଷ୍ଟି ଦେଇ ବଲାଙ୍ଗୀରକୁ ମଧ୍ୟ ଋଣ ଛାଡ଼ ଘୋଷଣା କରିବ ବୋଲି ନବନିର୍ମାଣ କୃଷକ ସଂଘ ଆଜି ରାଜରାସ୍ତାରେ ବସିଛି।